ତା ଉପରେ ଏତେ କମ୍ପ୍ଲିଟଲି ନଲେଜ। ଆଉ ସବୁଠୁ ବଡ଼ ଜିନିଷ କ'ଣ କି, ଆମ ଗହଣରେ କିଛି ଏଇଭଳିଆ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ଆମକୁ ପ୍ରପରଲି ନଲେଜ ଆମକୁ ଦେବେ। କେତେବେଳେ କେଉଁଠି ବି କେମିତି ବି ଆପଣ କେହି ରିଲେସନରେ ହୁଅନ୍ତୁ କି କିଏ ପରିବାର କିଏ ବି ହୁଅନ୍ତୁ, କିଛି ବି ପ୍ରୋବ୍ଲେମ୍ ହେଇଯାଉଛି ରିଗାର୍ଡ଼ିଂ କନଜ୍ୟୁମର ରିଲେଟେଡ଼, ଆମେ ତାଙ୍କୁ ଆକ୍ସେସ୍ କରିପାରିବା। ବୁଝିପାରିଲେ ନା? ଆମ ଗହଣରେ ବର୍ତ୍ତମାନ ଏଇନେ ବହୁତ ସମ୍ମାନୀୟ ଅତିଥି ବୃନ୍ଦମାନେ ଅଛନ୍ତି। ଆମେ ତାଙ୍କୁ ପ୍ରଥମ ଉତ୍ତର ଦେଇକି ତାଙ୍କୁ ଆମେ ଇଏ କରିବା, welcome କରିବା। ଟିକେ ମୁଁ ଆସିଲା। ସ୍ୱପ୍ନନୀଲ ସାର୍, ଯିଏ ବିଆଇଏସ୍ ଅଛନ୍ତି, ଯିଏକି ଆମ ହଲମାର୍କ, ଆଇଏସ୍ଆଇ ମାର୍କ ଯେତିକି। ଇଏ ଅମିତ ତିୱାରୀ ସାର୍, ଇଏ ମଧ୍ୟ ବିଆଇଏସ୍ରୁ। ମହାନ୍ତି। ଇଏ ଦୀପିକା, ମେଟ୍ରୋଲୋଜି, ଯାହା ବି ଆପଣ ଜିନିଷ ଦେଖୁଛନ୍ତି, ତାଙ୍କ କଣ୍ଟ୍ରୋଲରେ ଆସିଲା।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୋରେ କହିବ। ଆଜି ବହୁତ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମରେ ଆମେ ଯୋଡ଼ି ହେଇଛେ। ବିଶେଷ ଭାବରେ ଦୈନନ୍ଦିନ ବ୍ୟବହାରରେ ଆସୁଥିବା ଏବଂ କିଛି ଅସୁବିଧା, କିଛି ସମସ୍ୟା ସମ୍ମୁଖୀନ ହେଉଥିବା ସତ୍ତ୍ୱେ କିଛି ଆମେ କରିପାରୁନଥିବା, ଏଭଳିଆ ଆମର ଦୈନନ୍ଦିନ ଜୀବନରେ ଘଟୁଛି। ତାକୁ ଆଧାର କରିକି ଆଜି ବିଆଇଏସ୍ ସହିତ ଇଏ ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି। ସୋମନାଥ ସାହୁ ଆମର ଯିଏ ଉଦ୍ୟୋକ୍ତା ଏ କାର୍ଯ୍ୟକ୍ରମର, ତାଙ୍କୁ ଧନ୍ୟବାଦ ଦେବି ଏବଂ ଆମର ସମସ୍ତ ଅତିଥିବୃନ୍ଦ ଏବଂ ବହୁତ ଗୁଡ଼ିଏ ନାଁ ଡାକିଲେ ଆଉ ବନ୍ଧୁମାନଙ୍କର ପରିଚୟ ଏବେ ଏବେ ମିଳିଲା ଏବଂ ସମ୍ମୁଖରେ ଆମର ସମସ୍ତ ଛାତ୍ରଛାତ୍ରୀ ଏବଂ ଭାଇ ଭଉଣୀମାନେ। ଇଏ ସୋମନାଥ ବାବୁଙ୍କୁ କହୁଥିଲି କଥା, କିଏ ନା କିଏ ଆମେ ସବୁ ଜିନିଷ ନିଜେ କିଣୁଛେ ନା ଘରେ କିଣିକି ଦଉଛନ୍ତି? ନିଜେ ବି କିଣୁଛେ ନା? ଚକୋଲେଟ୍ ବି ହଉ କିଣିକି ଖାଉଛେ ନା? ବିସ୍କୁଟ ହେଲେ ବି କିଣି ଖାଉଛେ, ଆଇସ୍କ୍ରିମ୍ ବି କିଣି ଖାଉଛେ। ନିତ୍ୟ ବ୍ୟବହାର ଜିନିଷ ସବୁ ଆମେ ନିଜେ ନିଜେ ବି କିଣୁଛେ, ଡ୍ରେସ୍ ବି କିଣୁଛେ ସବୁ। ଇଏ ସବୁ କିଣିବା ଭିତରେ ସବୁ ଆମ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠୁ ଆରମ୍ଭ କରି ଆମେ ଯେଉଁ ଶୈଳୀରେ ଆଜି ଜୀବନ ଶୈଳୀରେ ଆମେ ନିଜକୁ ନେଉଛେ, ତା ଭିତରେ କିଛି ନା କିଛି ଆମେ କନଜ୍ୟୁମ୍ କରୁଛେ। ତା ଭିତରେ କିଛି ଏମିତିକା ସମ୍ମୁଖୀନ ହେଉଛି ଅସୁବିଧା। ସେ ଅସୁବିଧାକୁ ଦୂର କରିବା ପାଇଁକି ଆଜିର ଏ କାର୍ଯ୍ୟକ୍ରମ ଅଛି। କେମିତି ସେ ଅସୁବିଧାକୁ ଦୂର କରିପାରିବା, କେମିତି ସଠିକ ଭାବରେ ଏ ଭାରତବର୍ଷରେ ସବୁ ନିୟମ କାନୁନରେ ଆମେ ଚାଲୁଛେ, ତାଙ୍କ ପାଇଁ ମଧ୍ୟ ନିୟମ ଅଛି।